40 ଜଣିଆ ପ୍ରଚାରକ ତାଲିକା ଘୋଷଣା କରୁଛି ଭାରତୀୟ ଜନତା ପାର୍ଟି। ପ୍ରତାପ ପ୍ରଧାନ, ଆପଣଙ୍କ ନାଁ ଅଛି କି ନାହିଁ ସେ ତାଲିକାରେ? ମୁଁ ଦେଖିକି ପଢୁଛି ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତୀୟ ଜନତା ପାର୍ଟି 40 ଜଣିଆ ପ୍ରଚାର ତାଲିକା ଘୋଷଣା କରୁଛି। ନୂଆପଡ଼ା ଉପନିର୍ବାଚନ ପାଇଁ ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯିବେ। ତେଣୁ ଉପନିର୍ବାଚନର ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଉଛି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ତାଲିକାରେ। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁମାନଙ୍କର ନାଁ ଆମେ ପଢ଼ୁଛୁ, ସେମାନଙ୍କ ବିଷୟରେ ଆମେ ଜଣାଇବାକୁ ଚାହୁଁଛୁ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା ଏବଂ ଏ ବାବଦରେ ନିଶ୍ଚିତ ଭାବରେ ଅପଡେଟ୍କୁ ଆମେ ଆହୁରି ଅପେକ୍ଷା କରିଛୁ। ଯେଉଁମାନଙ୍କର ଦେଖୁଛି ଚିତ୍ର ଯେ ମୋ ପାଖରେ ଯାହା ତଥ୍ୟ ହସ୍ତଗତ ହେଉଛି, ଆମେ ଚେଷ୍ଟା କରୁଛୁ ଯେ କେଉଁ କେଉଁମାନଙ୍କର ନାଁ ସାମ୍ନାକୁ ବର୍ତ୍ତମାନ ଆସୁଛି। ଅତି ସଂକ୍ଷେପରେ ମୁଁ ପଢ଼ିଦେବାକୁ ଚାହୁଁଛି ଶୀଘ୍ର ଶୀଘ୍ର। ମୋହନ ଚରଣ ମାଝୀ, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ବିଷ୍ଣୁଦେବ ସାୟ, ସୁନୀଲ ବଂଶଲ, ବୈଜୟନ୍ତ ପଣ୍ଡା, ଶ୍ରୀ ବିଜୟପାଲ ସିଂ ତୋମାର, ଲତା ଉସାଣ୍ଡି, ଶ୍ରୀ କନକବର୍ଦ୍ଧନ ସିଂଦେଓ, ଶ୍ରୀମତୀ ପାର୍ବତୀ ପ୍ରଭାତୀ ପରିଡ଼ା, ଶ୍ରୀ ସୁରେଶ ପୂଜାରୀ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଜୟନାରାୟଣ ମିଶ୍ର, ବସନ୍ତ ପଣ୍ଡା, ସମୀର ମହାନ୍ତି, ବ୍ରିଜମୋହନ ଅଗ୍ରୱାଲ, ସଙ୍ଗୀତା କୁମାରୀ ସିଂଦେଓ, ରବି ନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ, ଗୁରୁ ଖୁଶବନ୍ତ ସାହେବ, ଶ୍ରୀ ପ୍ରଦୀପ ପୁରୋହିତ, ଶ୍ରୀ ସୁଜିତ କୁମାର, ରୂପ କୁମାରୀ ଚୌଧୁରୀ, ମାଳବିକା ଦେବୀ, ପ୍ରଦୀପ୍ତ କୁମାର ନାୟକ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ମାନସ କୁମାର ମହାନ୍ତି, ରଞ୍ଜନ କୁମାର ପଟେଲ, ଅନୁଜ ଶର୍ମା, ରୋହିତ ସାହୁ, ଯୋଗେଶ୍ୱର ରାଜୁ ସିହ୍ନା ଏବଂ ଲକ୍ଷ୍ମଣ ବାଗ ଏବଂ ସନତ କୁମାର ଗଡ଼ତିଆ। ଏମାନଙ୍କର ନାଁ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅନୁଭବ ମହାନ୍ତି ଷ୍ଟାର ପ୍ରଚାରକ ଏବଂ ଅଭିନେତାମାନେ ମଧ୍ୟ ଯିବେ, ଯେଉଁମାନେ ବିଧାୟକ ବି ହୋଇଛନ୍ତି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ହେବେ। ପ୍ରତାପ ପ୍ରଧାନ, ଆପଣଙ୍କର ଯଦିଓ ନାଁ ମୋ ପାଖରେ ବର୍ତ୍ତମାନ 40 ଜଣିଆ ତାଲିକାରେ ନାହିଁ, କିନ୍ତୁ ଏକ ବଡ଼ ତାଲିକା ଆପଣ ତିଆରି କଲେଣି, ଅର୍ଥାତ୍ ଜିତିବାର ଜିଦ୍ ଆମେ ଦେଖୁଛୁ ବୋଧହୁଏ ନୂଆପଡ଼ାରେ ଆପଣଙ୍କର।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଆପଣ ଜାଣିଛନ୍ତି, ଆଗରୁ ବିଧାନସଭାରେ ନଥିଲା ବେଳେ ବି, ବିଧାୟକ ସରକାର ନଥିଲା ବେଳେ ବି ଲଢ଼ିବାର ବା ଲୋକଙ୍କର ଯେଉଁ ଏରିଆ ବି ହଉ, ଆମେ ସେତେବେଳେ ହାରିଥିଲେ ମଧ୍ୟ ଆମେ ଲଢ଼ିବାର, ଲୋକଙ୍କର ସେ ଏରିଆର ଜନସାଧାରଣଙ୍କର ସେବା କରିବା କେବେ ଆମେ ଛାଡ଼ି ନଥିଲୁ। ତେଣୁ ଆଜି ସରକାରରେ ଥିଲେ ମଧ୍ୟ ଆମେ ଯେତିକ ବିକାଶ କାମ କରିଛୁ ତାକୁ ପାଥେୟ କରିକି ଆମେ ଆଗକୁ ଯାଉଛୁ। ତେଣୁ ଯେଉଁମାନଙ୍କର ଲିଷ୍ଟ ଅଛି, ଯେଉଁମାନଙ୍କର ଲିଷ୍ଟ ବି ନାହିଁ, ସମସ୍ତେ ଆମେ ନୂଆପଡ଼ାରେ ପହଞ୍ଚିବୁ ଏବଂ ନୂଆପଡ଼ାବାସୀଙ୍କୁ ଆମେ ସରକାରରେ ଥାଇକି କ'ଣ କରିଛୁ, ଆଗାମୀ ଦିନରେ କ'ଣ କରାଯିବ ଏବଂ କ'ଣ କରିକି ଓଡ଼ିଶା ମାନଚିତ୍ରକୁ ଆହୁରି ଭାରତବର୍ଷରେ କେମିତି ଆହୁରି ଏକ ନମ୍ବର କରାଯିବ ତାର ଚିନ୍ତା କରିବୁ। ଏବଂ ନୂଆପଡ଼ାବାସୀଙ୍କୁ ଯେଉଁ ତା ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ 24 ବର୍ଷରେ, ତାର କାର୍ଯ୍ୟକ୍ରମ କରିବୁ ଏବଂ ନୂଆପଡ଼ାବାସୀଙ୍କୁ ବିଜୟର ସ୍ୱାଦ ଚଖେଇକି ଗୋଟେ ଏକ ନମ୍ବର କରିବା ପାଇଁ
ଅଭିଷେକ, ଆପଣଙ୍କ ଷ୍ଟାର ପ୍ରଚାରକ ତାଲିକା କେବେ?
ହ୍ୟାଲୋ।
ଆପଣଙ୍କ ଷ୍ଟାର ପ୍ରଚାରକ ତାଲିକା କେବେ ଆସୁଛି?
ଖୁବ ଶୀଘ୍ର ଆସିବ। ଆମର ଷ୍ଟାର ପ୍ରଚାରକ ତାଲିକା ଖୁବ ଶୀଘ୍ର ଆସିବ ଯେ ଆମର ମେନ୍ ଷ୍ଟାର ହେଲା ସେଠି ଆମ ଘାସିରାମ ମାଝୀ, ଯୋଉଟା କି ତାଙ୍କ ପାଖେ ନାହିଁ। ତାଙ୍କ ଦୁଇଟି ଦଳ ପାଖେ ନିଜର ଯୋଉ ମାନେ ପ୍ରତ୍ୟାଶୀ ଅଛନ୍ତି, ଯିଏ ତାଙ୍କର କ୍ୟାଣ୍ଡିଡେଟ ଅଛନ୍ତି।
ନାଇଁ, ଗମ୍ଭୀରତା ବୁଝନ୍ତୁ, କେତେ ସିରିୟସ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଜିତିବା ପାଇଁ।
ଆଜ୍ଞା, ଜିତିବା ପାଇଁ ତ ସମସ୍ତେ ଲଢୁଛନ୍ତି, କିନ୍ତୁ ଗୋଟିଏ ଦଳ ମତେ ଲାଗୁନି ଜିତିବା ପାଇଁ ଲଢୁଛି, ସେ ହେଲା ବିଜେଡି। ବିଜେଡି ଯଦି ଆପଣ ଦେଖିଥିବେ, ନିଶ୍ଚିତ ଭାବେ ସପୋର୍ଟିଂ ରୋଲରେ ଅଛି ଏବଂ ବିଜେପି କୋଉଭଳି ସପୋର୍ଟ କରିବ ତା ବନ୍ଦୋବସ୍ତ କରୁଛି, ଲୋକମାନେ ଜାଣି ସାରିଲେଣି।
ପରିଚୟ ତ ଭାଇ, ନିର୍ବାଚନ କାଉଣ୍ଟିଂ ପରେ କଥା ହେବା, କଂଗ୍ରେସର କହିବାର କଥା ସେତେବେଳେ ଜଣା ପଡିବ।
ନିଶ୍ଚିତ ଭାବେ କଥା ହେବା ଏବଂ ଆଗକୁ ଆଗକୁ କଣ ହବାକୁ ଯାଉଛି ବିଜେଡି ଦଳର, ସେଟା ବି ସମସ୍ତଙ୍କୁ
କଣ ହବ?
ନାଇଁ, ଭବିଷ୍ୟତବାଣୀ କୁହନ୍ତୁନି ଆଉ, ନିଜ ନିଜ ସଂଗଠନ କଥା ଚିନ୍ତା କରନ୍ତୁ ଭାଇ।
କଂଗ୍ରେସର ଖରାପ ସମୟ ଯୋଉ ଚାଲିଥିଲା ସିଏ ଗଲାଣି, ଭଲ ସମୟ ଆସିଲାଣି ଏବଂ ନିଶ୍ଚିତ ଭାବେ ଲୋକେ ଦେଖିବେ।
କଣ ଖବରକାଗଜରେ, ଟିଭିରେ ଖାଲି ଭଲ ସମୟ?
ଷ୍ଟୁଡିଓରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଆଜି କହୁଛି, ଆପଣ ଅପେକ୍ଷା କରନ୍ତୁ ନୂଆପଡାରେ କଣ ହଉଛି। ଏବଂ ଯଦି ବିଜେଡି ଏତେ ସିରିୟସ ଥିଲା, ତାଙ୍କ ନିଜର ଦଳର ଜଣେ ମାନେ ବିଧାୟକ, ଦିବଙ୍ଗତ ବିଧାୟକ, ତାଙ୍କ ପୁଅ ଯଦି ଛାଡିକି ଅନ୍ୟ ଦଳରେ ଯାଇକି କ୍ୟାଣ୍ଡିଡେଟ ହଉଛନ୍ତି, ସେ ଆଗେ ତାର ଉତ୍ତର ରଖନ୍ତୁ। ଇଏ ହେଲା କର୍ମର ଫଳ, ଆଗକୁ ପୂର୍ବରୁ ଯାହା କରିଥିଲା ବିଜେଡି ତାକୁ ମିଳୁଛି। ଏବଂ ବିଜେପି କଥା ବି ଯଦି ଆପଣ କହିବେ, ବିଜେପି ତା ନିଜ ଘର ସଜାଡୁ ଆଗେ ନୂଆପଡାରେ, ତାଙ୍କ ନେତାଙ୍କର କୋଉଭଳି ଭାବେ ନେତାଙ୍କୁ ବୁଝେଇବ, ତାଙ୍କ ନିଜ ନେତାଙ୍କୁ, ସେଥିରେ ଚିନ୍ତା କରୁ ବିଜେପି। ସିଏ ଆଉ କଂଗ୍ରେସ କଥା ଚିନ୍ତା ନ କରୁ। କଂଗ୍ରେସ ବହୁତ ଆଗରେ ଅଛି ନୂଆପଡାରେ ଏବଂ କଂଗ୍ରେସ କୋଉଭଳି ଭାବେ ନୂଆପଡାରେ ଲୋକ ସମର୍ଥନ ପାଇବ ସେଟା ଆଗାମୀ ଦିନରେ ବି ଆପଣ ଦେଖିବେ।
କଂଗ୍ରେସ ଦଳର ଯୋଉ ଅବସ୍ଥା ବର୍ତ୍ତମାନ
ଆପଣ ନିଜେ ଦେଖନ୍ତୁ ଯେ ବସନ୍ତ ପଣ୍ଡା ହେଉଛନ୍ତି ଆମର ଜଣେ ଆଗ ଧାଡ଼ିର ନେତା। ସେ ବର୍ତ୍ତମାନ 40 ଜଣିଆ ଲିଷ୍ଟରେ ବି ଅଛନ୍ତି। ସେ ଜଣେ ଭଦ୍ର ବ୍ୟକ୍ତି, ସେ ବିଚାରଧାରା ପରିବାର। ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏଇଟା ଆମେ ନୂଆପଡ଼ାରେ ଜିତିବୁ। ଆପଣ ଆପଣଙ୍କ କଥାଟା ଚିନ୍ତା କରନ୍ତୁ। କଂଗ୍ରେସ ସବୁବେଳେ ଏମିତିଆ କଥା କହେ ଏବଂ ହାରିଲା ପରେ ଆଉ ଦେଖା ଦିଏନି। ତେଣୁ ଆପଣ ନିଜ କଥା କୁହନ୍ତୁ। ବସନ୍ତ ପଣ୍ଡା ଜଣେ ଭଦ୍ର ବ୍ୟକ୍ତି, ସେ ବିଚାରଧାରା ପରିବାରର, ସେ ପୂର୍ବତନ ଏମପି, ଦୁଇ ଦୁଇ ଥର ବିଧାୟକ, ସେ ପୂର୍ବତନ ସଭାପତି, ସେ ବିଜେପିର ବିଚାରଧାରାର ପରିବାରର। ସେ ଜାଣିଛନ୍ତି ଯେ ବିଜେପିର ସଂଗଠନ ତାଙ୍କରି ଦ୍ୱାରା ସେଟା ହେଇଛି, ତାଙ୍କରି ଦ୍ୱାରା, ତାଙ୍କରି ନେତୃତ୍ୱରେ ଆମେ ସେଟା ବି ନୂଆପଡ଼ା।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି, ସେଥିରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ଯାହାର ଗୋଟେ ବଡ଼ ପ୍ରଭାବ ବି ଦେଖିବାକୁ ମିଳିବ।